ଉଦଯାପନ ହେଲା ଅଲୌକିକ ଶକ୍ତିର ପ୍ରତୀକ ଚରମ୍ପା ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ 24ତମ ବିଶ୍ୱଶାନ୍ତି ମହାଯଜ୍ଞ। ଲକ୍ଷାଧିକ ଭକ୍ତଙ୍କର ସମାଗମ। ଭଦ୍ରକ ଚରମ୍ପା ବରାଳ ପୋଖରୀ ହନୁମାନ ସାହିସ୍ଥିତ ଶ୍ରୀ ମହାବୀର ହନୁମାନ ଜୀଉ ମନ୍ଦିର ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ଚାଲି ଆସୁଥିବା ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଉଦଯାପିତ ହୋଇଯାଇଛି। ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ଆୟୋଜିତ ତ୍ରିଦିବସୀୟ ମହାଯଜ୍ଞରେ ଶାନ୍ତିଲତା ଜୀଉ, ରମେଶ ଚନ୍ଦ୍ର ଜୀଉ କର୍ତ୍ତା ଭାବରେ ଯୋଗଦେଇ ପଣ୍ଡିତ ରବିନାରାୟଣ ମିଶ୍ର ପୁରୋଧା ଭାବରେ ତତ୍ତ୍ୱାବଧାନ କରିଥିଲେ। ତତ୍ସହିତ ଓଡ଼ିଶାର ବିରଳ ପ୍ରାୟ କ୍ରମଶଃ ବୃଦ୍ଧି ପାଉଥିବା ମହାପ୍ରଭୁ ହନୁମାନଜୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ପଣ୍ଡିତ ରବୀନ୍ଦ୍ର ମିଶ୍ର, ପଣ୍ଡିତ ଅଭୟ ପଣ୍ଡା, ପଣ୍ଡିତ ସୋମନାଥ ସ୍ୱାମୀ, ପଣ୍ଡିତ ମହେନ୍ଦ୍ର ମିଶ୍ର, ପଣ୍ଡିତ ଦିଲୀପ କୁମାର ଉଦଗାତା, ପଣ୍ଡିତ ଦୟାସାଗର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା, ଯଜ୍ଞାଗ୍ନି ସ୍ଥାପନ, ଦ୍ୱିତୀୟ ଦିବସରେ ମହାରୁଦ୍ର ଅଭିଷେକ, ଗୀତାଯଜ୍ଞ ତଥା ଅନ୍ତିମ ଦିବସରେ ହନୁମାନ ଚାଳିଶା ପାଠ, ଚଣ୍ଡୀ ଯଜ୍ଞ ସହ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଅଲୌକିକ ଶକ୍ତିର ପ୍ରତୀକ ଶ୍ରୀ ଶ୍ରୀ ହନୁମାନଜୀଉଙ୍କୁ ଦର୍ଶନ କରି ନିଜର ଦୁଃଖ ଜଣାଇବା ସହିତ ମାନସିକ କରିଥିବା ନଡ଼ିଆ ଓ ଘିଅ ଦେଇଯାଉଥିବାର ଦେଖିବାକୁ ମିଳିଛି। ଏହି ଅବସରରେ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରିବା ସହିତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୀର ହନୁମାନଜୀଉଙ୍କର ଦର୍ଶନ କରିବା ସହିତ ପ୍ରସାଦ ସେବନ କରି ଆପ୍ୟାୟିତ ହୋଇଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।